ଆଇନ ସଚେତନତା ଶୋଭାଯାତ୍ରା। ପୋସ୍କୋ ଆଇନର 10 ବର୍ଷ ପୂର୍ତ୍ତି ଅବସରରେ ଭୋଗରାଇରେ ଏକ ସଚେତନତା ର୍ୟାଲି ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ସାତଶୁଳିଆ ଗ୍ରାମ୍ୟ ଶିଶୁ ସୁରକ୍ଷା କମିଟି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଗୁରୁ ସୁରକ୍ଷା କମିଟି ଏଥିରେ ବାଲେଶ୍ୱର ଚାଇଲ୍ଡ ଲାଇନ୍ର ମୁଖ୍ୟ ପ୍ରଶାନ୍ତ କୁମାର ରାଉତ ଯୋଗଦେଇ ବାଲ୍ୟ ବିବାହ, ବାଳ ଶ୍ରମିକ, ଡ୍ରପ୍ ଆଉଟ୍, ଯୌନ ଶୋଷଣ ଭଳି କୁତ୍ସିତ ପ୍ରଥାକୁ ରୋକିବାକୁ ଆହ୍ୱାନ ଦେଇଥିଲେ। ଅନୁଷ୍ଠାନର ସଂଯୋଜକ ନାରାୟଣ ଦାସ, ବାଲିଆପାଳର ଟିମ୍ ମେମ୍ବର ଉତ୍ତମ ନାୟକ, ଅଙ୍ଗନବାଡ଼ି କର୍ମୀ ହରପ୍ରିୟା ଦତ୍ତ, ଆଶା କର୍ମୀ ବିଷ୍ଣୁପ୍ରିୟା ମହାନ୍ତି, ଝରଣା ଦତ୍ତ ପ୍ରମୁଖ ପିଲାମାନଙ୍କ ଯତ୍ନ ଓ ସୁରକ୍ଷା ସମ୍ପର୍କରେ କହିଥିଲେ। ଏହି ଅବସରରେ ଅତିଥିମାନଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ଏକ ସଚେତନତା ର୍ୟାଲି ଅନୁଷ୍ଠିତ ହୋଇଥିଲା।
କବିତା ମହାନ୍ତି, ସାତଶୁଳିଆ ଗ୍ରାମର ମୁଁ ଅଧିବାସୀ।
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ପିଲାମାନଙ୍କ ପାଇଁ ଯେଉଁ ପଦଯାତ୍ରା ହେଲା, ସେ ବିଷୟରେ କ'ଣ କହିବେ?
ଶିଶୁ ସୁରକ୍ଷା ସମିତିର ଆଜି ଆମର ଗାଁରେ ବୈଠକ ବସିଥିଲା। ଗାଁ ସାରା ବୁଲି ଆମେ ମହିଳାମାନେ ସ୍ୱର ଉତ୍ତୋଳନ କଲୁ ଯେ ଗାଁର ପିଲାମାନେ କେତିକି ସୁରକ୍ଷିତ ରହିବେ, ତା ପାଇଁ ଆମର ଉପଯୁକ୍ତ ଯୋଜନା।
ଦିଦି, ଆପଣଙ୍କ ନାଁଟା କହିଲେ?
ହରିପ୍ରିୟା ଦତ୍ତ। ଏଇ ସାତଶୁଳିଆ ଶିଶୁ ସୁରକ୍ଷା କମିଟିର ମୁଁ ଜଣେ ମେମ୍ବର ଏବଂ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଅଛି।
ଆଜିର ଯେଉଁ କାର୍ଯ୍ୟକ୍ରମଟି ହେଇଛି, ସେ କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ବା ଆମ ପଦଯାତ୍ରା ରହିଥିଲା, ଆମ ସାତଶୁଳିଆ ଗ୍ରାମର ଯେଉଁ କମିଟିଟା ଗଠନ ହେଇଛି, ସେଇ ବିଷୟରେ ସମସ୍ତଙ୍କୁ ଅବଗତ କରିବା ସହିତ ଆମର ଯେଉଁ ସବୁ ଶିଶୁମାନଙ୍କର ଅଧିକାର ରହିଛି, ସେସବୁ ବିଷୟରେ ଆମେ ପଦଯାତ୍ରାରେ କହିଲୁ। ଲୋକମାନଙ୍କୁ ମଧ୍ୟ ସାମିଲ କଲୁ। ଗ୍ରାମର ମା, ଭଉଣୀ, SHG member, ଅନ୍ୟାନ୍ୟ ମେମ୍ବରମାନେ ମଧ୍ୟ ଅଛନ୍ତି। ତା ଛଡ଼ା ଚାଇଲ୍ଡ ଲାଇନ୍ ତରଫରୁ ସାର୍ମାନେ ଅଛନ୍ତି, ପିକକ୍ ତରଫରୁ ମଧ୍ୟ ସାର୍ମାନେ ଅଛନ୍ତି। ଉତ୍ତମ ସାର୍, ପ୍ରଶାନ୍ତ ସାର୍, ନାରାୟଣ ସାର୍ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ଏହି ପଦଯାତ୍ରାରେ ଗ୍ରାମର ଲୋକମାନଙ୍କୁ ମଧ୍ୟ କିଛିଟା ଜଣେଇଲୁ ଏବଂ ବାଳ ଶ୍ରମିକ କେମିତି ପିଲାମାନେ ଶିକାର ନ ହେବେ ଏବଂ ଶିଶୁ କେମିତି ସୁରକ୍ଷିତ ରହିବ, ଯୌନ ଶୋଷଣ କେମିତି ଆମେ ତାକୁ ଅଟକାଇ ପାରିବା, ଶିଶୁର ନିର୍ଯାତନାରୁ ମଧ୍ୟ ତାଙ୍କୁ କେମିତି ରକ୍ଷା କରିପାରିବା, ପାଠ ପିଲାମାନଙ୍କ ତା ସହିତ ପିଲାମାନେ କେମିତି ପାଠ ପଢ଼ିପାରିବେ, ସେସବୁ ବିଷୟରେ ଆମେ ଏହି ପଦଯାତ୍ରାରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗ୍ରାମବାସୀମାନଙ୍କୁ ଅବଗତ କରାଇବା ଏବଂ ଆମେମାନେ ସେଥିପ୍ରତି କେମିତି ପଦକ୍ଷେପ ନେବା, କିଛି ଦୃଷ୍ଟି ରଖିବା ଆମର ଏହାର।
କମଳଧର ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।